ପ୍ରଭାକର ମିଶ୍ର ସରପଞ୍ଚ ପ୍ରାର୍ଥୀ ଭାବରେ ଦଣ୍ଡାୟମାନ ହୋଇଛନ୍ତି। ଆମର ଖୋଲା ବହି ଚିହ୍ନ ନିଶ୍ଚିତ ଭାବରେ କରିବେ। ଆଜିକି 50 ବର୍ଷ ଧରିକି ସେ ଆଜି ଗାଁର ବିଭିନ୍ନ ଗ୍ରାମର ସେବା କରି ଆସିଛନ୍ତି। ସେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ତାଙ୍କର, ଆମର କଲ୍ୟାଣୀ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ଯେତିକି ଅଛନ୍ତି ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଲେ ନିଶ୍ଚିତ ଭାବରେ ଆମର ଗ୍ରାମର ଉନ୍ନତି ହେବ। ନିଶ୍ଚିତ ଭାବରେ ସେ ସବୁ ସମସ୍ତଙ୍କ ପାଖରେ ରାତି ଅଧରେ ବି ଡାକିଥିବେ, ଶୋଇଥିବେ, ନିଶ୍ଚିତ ଆସିକି ସେ ଛିଡ଼ା ହେବେ, ସେଥିରେ କୌଣସି ଅତ୍ୟୁକ୍ତି ନାହିଁ।
ପ୍ରଭାକର ମିଶ୍ର, ମୋର ଖୋଲା ବହି। ମାନେ ଜିତିବା ଚାହୁଁଛନ୍ତି, ମୁଁ ଖୋଲା ବହିରେ ଦେବି। କରିବେ, ସବୁ କାମ କରିବେ, ସବୁ ପ୍ରତ୍ୟେକ କାମ କରିବେ।
ଆମେ ସରପଞ୍ଚ ପ୍ରଭାକର ମିଶ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ, ସରପଞ୍ଚ କରିବା ପାଇଁ ଆମେ ସାବ୍ୟସ୍ତ କରିଛୁ, ସମସ୍ତେ ମନୋନୀତ କରିଛୁ ଆଉ ଚିନ୍ତା ବି କରିଛୁ। ସେ ହେଉଛନ୍ତି କଲ୍ୟାଣୀ ପଞ୍ଚାୟତର ଯିଏକି ଯୋଗ୍ୟ ବ୍ୟକ୍ତି ସରପଞ୍ଚ ହେବା ପାଇଁ। ଆଉ ଏକୁଟିଆ ଆମେ ନୁହେଁ, କଲ୍ୟାଣୀ ପଞ୍ଚାୟତର ଗ୍ରାମବାସୀ ସମସ୍ତେ ଦୃଢ଼ ମନରେ ଚିନ୍ତା କରିଛନ୍ତି ଏବଂ ଭାବି ନେଇଛନ୍ତି ମନରେ ଯେ ଦ୍ୱିତୀୟ କିଛି ନାହିଁ, କେବଳ ଅନଲି ପ୍ରଭାକର ମିଶ୍ର, ଅନଲି ପ୍ରଭାକର ମିଶ୍ର। ତାଙ୍କ ଚିହ୍ନ ହେଲା ଖୋଲା ବହି ଚିହ୍ନ ଆଜ୍ଞା। ଏ ଚିହ୍ନକୁ ଦେବା ପାଇଁ ସମସ୍ତେ କାହିଁକି ଆଗ୍ରହ ଇଚ୍ଛା କରିଛନ୍ତି? ଯେହେତୁ ସେ ପୂର୍ବରୁ ଥିଲେ, ଦୁଃଖ ସୁଖରେ ବିଭିନ୍ନ ବିପଦ ଆପଦରେ ସବୁବେଳେ ଅଛନ୍ତି, ଆଜି ମଧ୍ୟ ଅଛନ୍ତି ଆଉ କାଲିକି ମଧ୍ୟ ରହିବେ। ଏ ଭରସାକୁ ପ୍ରାୟ କଲ୍ୟାଣୀ ପଞ୍ଚାୟତର ସମସ୍ତ ମାନେ ଲୋକମାନେ ଚିନ୍ତା କରିଛନ୍ତି ଏବଂ ସେଇ ଆଶା ନେଇ ତାଙ୍କୁ ସାବ୍ୟସ୍ତ କରିଛନ୍ତି। ଆଉ ଆପଣମାନେ ତ ମିଡ଼ିଆ ଭାଇମାନେ ସବୁ କଥା ଜାଣୁଛନ୍ତି, ବୁଝୁଛନ୍ତି, 5 ଥର ବୁଲିଥିବେ ଆଉ ଆଜି ମଧ୍ୟ ବୁଲିକି ଦେଖନ୍ତୁ, ଓନ୍ଲି ପ୍ରଭାକର ମିଶ୍ର ଖୋଲା ବହି ବ୍ୟତୀତ ଦ୍ୱିତୀୟ କାହାରି ଚିନ୍ତା କିଛି ନାହିଁ। ତେଣୁ ଆଉ ଅଧିକା କ'ଣ କହିବି? ତେଣୁ ପ୍ରଭାକର ମିଶ୍ର ହିଁ ଆମର ସରପଞ୍ଚ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ବ୍ୟକ୍ତି ଏବଂ ନିଷ୍ଠାର ସହିତ ସେ କାମ କରିଛନ୍ତି, କରିବେ ମଧ୍ୟ ଏ ଭରସା ଅଛି। ସେଇ ଭରସାକୁ ପାଥେୟ କରିକି ସମସ୍ତେ କଲ୍ୟାଣୀ ପଞ୍ଚାୟତର ଗ୍ରାମବାସୀମାନେ ଆଗ୍ରହ ସହକାରେ ଖୋଲା ବହିକୁ ଭୋଟ ଦେବା ପାଇଁ ସେମାନେ ଚିନ୍ତା କରିଛନ୍ତି, ଆଉ ବିକଳ୍ପ କିଛି ନାହିଁ।
ଶ୍ରୀଯୁକ୍ତ ପ୍ରଭାକର ମିଶ୍ର ଖୋଲା ବହି ଜିତିଲେ ଆମ ଗାଁର ଉନ୍ନତି, ସମସ୍ତଙ୍କ ଗାଁର ମାନେ କଲ୍ୟାଣୀ ପଞ୍ଚାୟତ ଗାଁର ଉନ୍ନତି ସର୍ବାଙ୍ଗୀନ ହେବ କରୁଛନ୍ତି। ରାତି ଅଧରେ ଯିଏ ଯେତେବେଳେ ତାଙ୍କୁ ଡାକୁଛନ୍ତି, ସେ ଯାଇକି ବାହାରିକି ସେବା କରୁଛନ୍ତି।
ଆମର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଭାକର ମିଶ୍ର, ତାଙ୍କ ଚିହ୍ନ ଖୋଲା ବହି ଚିହ୍ନ। ସେ ତ ଜିତିଲେ କରିବେ, ଜିତିବା ପୂର୍ବରୁ 1984 ମସିହାରୁ ଲଗାତାର ସରପଞ୍ଚ ସେତେବେଳେ ଥିଲେ, ଆଜି ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଅଛନ୍ତି। ଏକକାଳୀନ ସରକାରୀ ଚାକିରି ତା ସାଙ୍ଗରେ ରାଜନୀତି ସମ୍ପୃକ୍ତ ରହି ଲୋକଙ୍କୁ ବହୁ ମାନେ ଅସୁବିଧା ସୁବିଧାର ସହାୟକ ହେଇଛନ୍ତି। ଆଗାମୀ ଦିନରେ ନିଜେ କ୍ଷମତାରେ ରହିଲେ ନିଶ୍ଚିତ ଭାବରେ ଏ ପଞ୍ଚାୟତ ସୋର ନିର୍ବାଚନ ମଣ୍ଡଳୀର 1 ନମ୍ବର ପଞ୍ଚାୟତ ହେଇ ରହିବ, ମୋର ଆଶା ଓ ଭରସା।
ନମସ୍କାର ଆଜ୍ଞା, ପ୍ରଭାକର ମିଶ୍ର, ମୁଁ କଲ୍ୟାଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଦଣ୍ଡାୟମାନ ହେଇଛି। ଆପଣ ମୋତେ ଦେଖୁଛନ୍ତି, ମିଡ଼ିଆ ଫ୍ୟାମିଲି ଦେଖୁଛନ୍ତି ମୁଁ କେମିତି ୱାର୍ଡ଼ ୱାର୍ଡ଼ ବୁଲୁଛି। ଆଜି ଗିଲଦା ଗାଁରେ ବୁଲୁଥିଲା ବେଳେ ଆପଣମାନଙ୍କ ସହିତ ମୋର ଭେଟ ହେଇଗଲା, ଦେଖା ହେଇଗଲା। ମୁଁ ନିଷ୍ଠାର ସହିତ କାର୍ଯ୍ୟ କରୁଛି। ଆଗରୁ ପଞ୍ଚାୟତର ଲୋକମାନଙ୍କ ପାଇଁ କାର୍ଯ୍ୟ କରିଛି, ଜନସାଧାରଣଙ୍କ ସେବା କରିଛି, ସାଧାରଣ ଲୋକଙ୍କ ପାଇଁ ବହୁବିଧ ଉନ୍ନତିମୂଳକ କାର୍ଯ୍ୟ କରିଛି, ଦୁଃଖ ସୁଖରେ ଅଛି, ଆଜି ମଧ୍ୟ ଅଛି, ଭବିଷ୍ୟତରେ ମଧ୍ୟ ରହିବି ଏବଂ କଲ୍ୟାଣୀ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ଆଶା, ଭରସା, ବିଶ୍ୱାସକୁ ପାଥେୟ କରି ଭଗବାନଙ୍କ ଉପରେ, ଈଶ୍ୱରଙ୍କ ଛାଡ଼ି ଦେଇଛି, ମୋର ଛାଡ଼ି ଦେଇଛି ଏବଂ ନିଷ୍ଠାର ସହିତ କାର୍ଯ୍ୟ କରୁଛି। ଏବଂ କିଭଳି ଭାବରେ ବିପୁଳ ସଂଖ୍ୟାରେ ମୋର ଚିହ୍ନ ଖୋଲା ବହି ଚିହ୍ନରେ ମୋହର ମାରି ମୋତେ କଲ୍ୟାଣୀ ପଞ୍ଚାୟତର ବାସୀମାନେ ଭୋଟ ଦେଇ ଜୟଯୁକ୍ତ କରିବେ, ସେ କଥା ମୁଁ ପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଆପଣ ମିଡ଼ିଆ ଭାଇମାନେ ତ ଜାଣିଛନ୍ତି ମୁଁ କିଭଳି ଭାବରେ କଲ୍ୟାଣୀ ଗ୍ରାମ 13ଟି ୱାର୍ଡ଼ରେ ପଦଯାତ୍ରା କରି ବୁଲୁଛି, ଲୋକଙ୍କୁ ଘର ଘର ବୁଲୁଛି, ଲୋକଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେଉଛି, ଲୋକଙ୍କୁ ବିଶ୍ୱାସ ଦେଉଛି, ବିଶ୍ୱାସର ପାତ୍ର ମଧ୍ୟ ହେଉଛି। ଏହି ବିଶ୍ୱାସ ନେଇ ମୁଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ଲୋକମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ 22 ତାରିଖ ଯେଉଁ ନିର୍ବାଚନ ହେବ, ସେହି ନିର୍ବାଚନରେ ଜନସାଧାରଣ ଭୋଟର ଭାଇମାନେ ମୋର ଚିହ୍ନ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ମୋତେ ଜୟଯୁକ୍ତ କରିବେ, ନିଶ୍ଚିତ କରିବେ। ଏଇଟା ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।